ପାତଡ଼ା ଲ୍ୟାମ୍ପରେ ଧାନ ମଣ୍ଡି ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ହାଟ ପାତଡ଼ା ପଞ୍ଚାୟତର ହାଟ ପାତଡ଼ା ଲ୍ୟାମ୍ପରେ ସୋମବାର ଦିନ ଧାନ ମଣ୍ଡି ଶୁଭ ଉଦ୍ଘାଟିତ ହୋଇଯାଇଛି। ଲ୍ୟାମ୍ପର ସଭାପତି ରଞ୍ଜିତ ବାସ୍କି ନଡ଼ିଆ ଫଟାଇ ଫିତା କାଟି ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଲ୍ୟାମ୍ପର ଏମ୍ଡି ସନତ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏଆର୍ସିସି ପ୍ରତିନିଧି ଭୀମ ଚରଣ ବାସ୍କେ, ଆର୍ଏମ୍ସି ପ୍ରତିନିଧି ପ୍ରବୀଣ ସେଠୀ, ବରିଷ୍ଠ ସାମ୍ବାଦିକ ସଞ୍ଜୟ ମହାକୁଡ଼, ସହଦେବ ଗିରି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ଚାଷୀ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଥିଲେ। ଚାଷୀମାନେ କିଭଳି ସରକାରଙ୍କ ନିୟମ କାନୁନ ଅନୁସାରେ ଧାନ ବିକ୍ରୟ କରି ଲାଭବାନ ହୋଇପାରିବେ, ତା ଉପରେ ଅତିଥିଗଣ ମନ୍ତବ୍ୟ ଦେଇଥିଲେ। ଏହି ଲ୍ୟାମ୍ପରେ 1622 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଲ୍ୟାମ୍ପର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଦିନିଆ ବର୍ଷା ଯୋଗୁଁ ଧାନ ଅମଳ ଧିମେଇ ଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, the news Utkal.